କୋରୋନା ରୋଗୀର ଶବ ପୋଡ଼ାକୁ ନେଇ ଶାଳପଡ଼ାରେ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସର ମୁତୟନ। ବର୍ତ୍ତମାନ କରୋନାର ସଂକ୍ରମଣକୁ ଦେଖି ଲୋକଙ୍କ ମନରେ ଛାନିଆ। ସାଧାରଣ ଜନତା ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ପ୍ରଶାସନ ଏମିତି ନିଷ୍ପତ୍ତିରେ। କରୋନାରେ ଆକ୍ରାନ୍ତ ହୋଇ ଫକୀରପୁରର ଜନୈକ ବ୍ୟକ୍ତି, ଯିଏକି ଯୋଡ଼ାରେ ରହୁଥିଲେ, ସେ 2 ଦିନ ପୂର୍ବରୁ ଆସି ସ୍ଥାନୀୟ ବ୍ରିଜ୍ ଛକ କଲ୍ୟାଣ ମଣ୍ଡପରେ ହୋଇଥିବା ଆଇସୋଲେସନ୍ ସେଣ୍ଟରରେ ରହିଥିଲେ। ତାଙ୍କର ମୃତଦେହକୁ ପୋଡ଼ିବା ପାଇଁ ସ୍ଥାନୀୟ ଶାଳପଡ଼ା ଏବଂ ବାରିଗାଁ ମଧ୍ୟସ୍ଥଳରେ ପୋଡ଼ିବା ପାଇଁ ନେଇଥିବା ସମୟରେ ଲୋକମାନେ ବିରୋଧ କରିଛନ୍ତି।